କମୁନି କରୋନା ପ୍ରକୋପ। ଦେଶରେ 24 ଘଣ୍ଟାରେ 6654 ପଜିଟିଭ ଚିହ୍ନଟ, 137 ଜଣଙ୍କ ମୃତ୍ୟୁ। ମୋଟ ପ୍ରାୟ 1,25,000 ଲୋକ ସଂକ୍ରମିତ। ଆରୋଗ୍ୟ ହାର ପ୍ରାୟ 40%। ବିଶ୍ୱରେ ବଢ଼ି ଚାଲିଛି କରୋନା କହେର। 12ଟି ଦେଶରୁ ଆସିଛି 75% କରୋନା ମାମଲା। 24 ଘଣ୍ଟାରେ 1,07,000 ପଜିଟିଭ ଚିହ୍ନଟ। 213ଟି ଦେଶରେ ପଡ଼ିଛି କରୋନାର ପାଦଚିହ୍ନ। ଗଜପତି ଓ ନବରଙ୍ଗପୁରରେ ପଶିଲା କରୋନା। ଆଜି ନୂଆ 80 କେସ୍କୁ ମିଶାଇ 1269ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 19 ପଜିଟିଭ। ଝାରସୁଗୁଡ଼ାରେ ବର୍ଷକର ଶିଶୁ ସଂକ୍ରମିତ। କେଉଁମାନେ ଖାଇପାରିବେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍? ନିର୍ଦ୍ଦେଶନାମା ଜାରି କଲା ଆଇସିଏମ୍ଆର୍। ପୁଲିସ, ଅର୍ଦ୍ଧସାମରିକ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଅନୁମତି। କରୋନା ପ୍ରତିଷେଧକ ଭାବେ କାମ କରୁଛି ଏ ମେଡିସିନ। ଲକଡାଉନ ବଢ଼ି ଚାଲିଛି ପ୍ରବାସୀ ଶ୍ରମିକଙ୍କ ସମସ୍ୟା। 17 ମିନିଟ୍ର ଭିଡିଓରେ ରାହୁଲ ଆଣିଲେ ଶ୍ରମିକଙ୍କ ବାର୍ତ୍ତା। 7500 ଲେଖାଏଁ ଦେବାକୁ ଦାବି। ବିଜେପିର ଜବାବ, ଏହା ସଲ୍ୟୁସନ ନୁହଁ ପଲ୍ୟୁସନ। ଭୁବନେଶ୍ୱର ମଦ ବାର୍ ଉପରେ ରେଡ୍। ରେନ୍ଦି କ୍ଲବ ବାର୍ରେ କ୍ୟୁଏଟି ଏବଂ ଲକ୍ଷ୍ମୀସାଗର ଥାନା ପୁଲିସର ମିଳିତ ଚଢ଼ଉ। ଚୋରା କାରବାର ନେଇ ଆସିଥିଲା ଅଭିଯୋଗ। ବିପୁଳ ପରିମାଣର ମଦ ଜବତ। ରୋଗୀର ବିଶ୍ୱାସରେ ବିଷ। ମାତ୍ର କିଛି ଟଙ୍କା ପାଇଁ ଖାଇବାକୁ ଦେଲେ ଏକ୍ସପାୟାର୍ଡ ମେଡିସିନ, ଦେଲେ not two sold tablet. ଫୁଲବାଣୀରେ ଡାକ୍ତରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ।